ଏ ଯେଉଁ ଆମ ଡବଲ ଇଞ୍ଜିନ୍ ସରକାର ଆସିଛି, ଯେଉଁ ଫୁଲ ବା ପ୍ରଭାତୀ ପରିଡ଼ା ଆମର ଯେଉଁ ମୁଖ୍ୟ ମାନେ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, କୌଣସି ସାର ମିଳୁନାହିଁ। ସାର ଆଉଛି ବାହାରୁ, କିନ୍ତୁ କଟକରୁ ପଳାଉଛି। କଟକରୁ ସାର ପଳାଉଛି। ଆମେ କିଣୁଥିଲୁ 350 ଟଙ୍କାର ସାର, ଏଇନେ 650 ଟଙ୍କାରେ ସାର ବାହାରେ ମାର୍କେଟରେ ବିକ୍ରି ହେଉଛି। ବ୍ଲାକ୍ ବେପାର କରୁଛନ୍ତି ଯେଉଁମାନେ ହୋଲସେଲକୁ, ସେମାନେ କୁହନ୍ତି ବ୍ଲାକ୍ରେ ବିକ୍ରି କରିଦିଅ। ସେମାନେ ବ୍ଲାକ୍ରେ ସବୁ ବିକ୍ରି କରି ସାରି ଦେଉଛନ୍ତି। ଆମେ ଗଣ୍ଡେ ବି ସାର ଟିକେ ପାଉନୁ। ଆଧାର କାର୍ଡ଼ ନେଇକି ଆମେ ଠିଆ ହେଉଛୁ ସାର ପାଇଁ। ଏତିକି ମୋର ମତ। ସାର ଆଜ୍ଞା ବାହାର ପ୍ରଦେଶକୁ ଯାଉଛି, କୁଆଡ଼େ ଯାଉଛି ଆମେ ବି ଜାଣିନୁ। ଆମେ କିନ୍ତୁ ସାର ପାଉନୁ। କଟକରୁ କୁଆଡ଼େ ଯାଉଛି କି ଭୁବନେଶ୍ୱରରୁ କୁଆଡ଼େ ଯାଉଛି ଆମେ କହିପାରୁନୁ, କିନ୍ତୁ ଆମ ପାଖକୁ ସାର ପହଞ୍ଚୁ ନାହିଁ। ଏତିକି ଆମର ମତ, ଆଉ କିଛି କହିବିନି। ଏ ଯେଉଁ ଆମ ଡବଲ ଇଞ୍ଜିନ୍ ସରକାର ଆସିଛି, ଯେଉଁ ଫୁଲ ବା ପ୍ରଭାତୀ ପରିଡ଼ା ଆମର ଯେଉଁ ମୁଖ୍ୟ ମାନେ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, କୌଣସି ସାର ମିଳୁନାହିଁ। ସାର ଆଉଛି ବାହାରୁ, କିନ୍ତୁ କଟକରୁ ପଳାଉଛି। କଟକରୁ ସାର ପଳାଉଛି। ଆମେ କିଣୁଥିଲୁ 350 ଟଙ୍କାର ସାର, ଏଇନେ 650 ଟଙ୍କାରେ ସାର ବାହାରେ ମାର୍କେଟରେ ବିକ୍ରି ହେଉଛି। ବ୍ଲାକ୍ ବେପାର କରୁଛନ୍ତି ଯେଉଁମାନେ ହୋଲସେଲକୁ, ସେମାନେ କୁହନ୍ତି ବ୍ଲାକ୍ରେ ବିକ୍ରି କରିଦିଅ। ସେମାନେ ବ୍ଲାକ୍ରେ ସବୁ ବିକ୍ରି କରି ସାରି ଦେଉଛନ୍ତି। ଆମେ ଗଣ୍ଡେ ବି ସାର ଟିକେ ପାଉନୁ। ଆଧାର କାର୍ଡ଼ ନେଇକି ଆମେ ଠିଆ ହେଉଛୁ ସାର ପାଇଁ। ଏତିକି ମୋର ମତ। ସାର ଆଜ୍ଞା ବାହାର ପ୍ରଦେଶକୁ ଯାଉଛି, କୁଆଡ଼େ ଯାଉଛି ଆମେ ବି ଜାଣିନୁ। ଆମେ କିନ୍ତୁ ସାର ପାଉନୁ। କଟକରୁ କୁଆଡ଼େ ଯାଉଛି କି ଭୁବନେଶ୍ୱରରୁ କୁଆଡ଼େ ଯାଉଛି ଆମେ କହିପାରୁନୁ, କିନ୍ତୁ ଆମ ପାଖକୁ ସାର ପହଞ୍ଚୁ ନାହିଁ। ଏତିକି ଆମର ମତ, ଆଉ କିଛି କହିବିନି।